ପୁଣି ବିଫଳ ହେଲା ୱାର୍କିଂ ଗ୍ରୁପ୍ ବୈଠକ। ରାଜ୍ୟ ସରକାର ଆଇଓସିଏଲ୍ ବିବାଦର ସମାଧାନ ପାଇଁ ଆଜି ନୂଆଦିଲ୍ଲୀରେ ବସିଥିବା ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକ ବିଫଳ ହେବା ପରେ ବିବାଦ ବଢ଼ିବା ଆଶଙ୍କା କରାଯାଉଛି।
ଆଇଓସିଏଲ୍ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଥିବା ବିବାଦର ଅନ୍ତ ପାଇଁ ଜୋରଦାର ପ୍ରୟାସ। ନୂଆଦିଲ୍ଲୀରେ ୱାର୍କିଂ ଗ୍ରୁପ୍ ବୈଠକରେ ମାନସ ମନ୍ଥନ କରୁଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ସଚିବ କପିଲ ଦେବ ତ୍ରିପାଠୀ, ଆଇଓସିଏଲ୍ ଅଧିକାରୀ, ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀଙ୍କ ସହ ବରିଷ୍ଠ ଅଧିକାରୀ। ରାଜ୍ୟ ସରକାର ପ୍ରତ୍ୟାହାର କରିଥିବା ସୁଧମୁକ୍ତ ଋଣକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ସେ ନେଇ ରାସ୍ତା ବାହାର କରିବା ଲାଗି ବୈଠକରେ ଆଲୋଚନା ହୋଇଛି। ନୂଆ ଚୁକ୍ତିନାମା କରିବାକୁ ପେଟ୍ରୋଲିୟମ ମନ୍ତ୍ରାଳୟ ଦେଇଥିବା ପ୍ରସ୍ତାବ ଉପରେ ବି ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଆଜିର ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନଥିବା ବେଳେ ଆସନ୍ତା ମାସ ପ୍ରଥମ ସପ୍ତାହରେ ପୁଣି ଥରେ ବୈଠକ ବସିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଏଥିରେ କୌଣସି ନିଷ୍ପତ୍ତି ନିଆଯାଇନି। ବର୍ତ୍ତମାନ ନେକ୍ସଟ ମିଟିଂ ପାଇଁ ଯାହା ଯାହା ଇନଫର୍ମେସନ ଦରକାର ସେ ବିଷୟରେ ଆଲୋଚନା କରାଗଲା ଏବଂ ଆଇଓସି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଥରେ ନେକ୍ସଟ ଟାଇମ୍ ବସିବେ ଆଉ କିଛି ଦିନ ପରେ। ସେଇ ମିଟିଂରେ ଆମେ ପୁଣି ଥରେ ଆଲୋଚନା କରିବୁ।
ବିବାଦର ସମାଧାନ ପାଇଁ ପୂର୍ବରୁ ଦୁଇଥର ୱାର୍କିଂ ଗ୍ରୁପ୍ ବୈଠକ ବସିଥିଲେ ହେଁ କୌଣସି ଫଳ ମିଳିନଥିଲା। ଗତ ଫେବୃଆରୀରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଇଓସିଏଲ୍ରୁ ସୁଧମୁକ୍ତ ଋଣ ପ୍ରତ୍ୟାହାର କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏମ୍ଓୟୁ ସର୍ତ୍ତ ଉଲ୍ଲଂଘନ, ରାଜ୍ୟ ସରକାରଙ୍କୁ ନ ଜଣାଇ ଉତ୍ପାଦନ କ୍ଷମତା 9 ମିଲିୟନ ଟନ୍ରୁ 15 ମିଲିୟନ ଟନ୍କୁ ବୃଦ୍ଧି କରିବା ଏବଂ ଭାଟ୍ ବାବଦକୁ 1485 କୋଟି ଟଙ୍କା କ୍ଷତି ହେଉଥିବା ଦର୍ଶାଇ ଏହି ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର।
ମୁଁ ଆଶାବାଦୀ, ନିଶ୍ଚିତ ଭାବେ କିଛି ରାସ୍ତା ବାହାରିବ। ବ୍ୟବସାୟିକ ଦୃଷ୍ଟିରୁ ଉଭୟଙ୍କୁ ରାଜ୍ୟର ରାଜସ୍ୱ ରେ କମ୍ ନ ହଉ। ସୁପ୍ରିମକୋର୍ଟ ଯିବାରୁ ନିବୃତ୍ତ ହେଇକି ଆଲୋଚନା ହେଲେ କିଛି ନା କିଛି ରାସ୍ତା ବାହାରିବ।
ଯେହେତୁ ଇଏ ହେଉଛି ଆଇଓସିଏଲ୍ ଓଡ଼ିଶାର ସ୍ୱାର୍ଥ ଏବଂ ଆମେ ଆଶା କରୁଛୁ କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଉ ରାଜ୍ୟ ସରକାର ଯେଉଁ ଯୁକ୍ତି ବାଢ଼ିଛନ୍ତି ତହିଁରେ ସହମତି ପ୍ରକାଶ କରିବେ।
ବିବାଦ ବଢ଼ିବାରୁ ଆଇଓସିଏଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ୱାର୍କିଂ କମିଟି ଦ୍ୱାରା ବିବାଦର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।